କରୁଥିବା ମାଣିଆବନ୍ଧ, ଭୁବନ କଟକ ଡିଷ୍ଟ୍ରିକ୍ଟର ମାଣିଆବନ୍ଧ ଥାନା ଅଣ୍ଡର ଜଣେ ବଳିଆ ବଳଭଦ୍ର, ଜିତୁ ଜିତେନ୍ଦ୍ର ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ମାଣିଆବନ୍ଧ ଆଡ଼ୁ ଆସି ଆମର ଯେଉଁ ଭାପୁର ଶଙ୍କରପୁର ରାସ୍ତାରେ ଢେଙ୍କାନାଳ ଆସିକି ସେ ଡେଲିଭରି ଦିଅନ୍ତି ଢେଙ୍କାନାଳରେ। ଆଇଦର ଯେଉଁଦିନ ବର୍ଡ଼ରରେ ଦେଇଦେବେ, ନହେଲେ ଆସି ପଏଣ୍ଟରେ ଡେଲିଭରି କରିଯାଆନ୍ତି। ଆମେ କଟକ ଯେଉଁ ରାସ୍ତାଟା ଅଛି ସମ୍ବଲପୁର, ଆଠଗଡ଼ ସମ୍ବଲପୁର ରାସ୍ତାରେ ତାଙ୍କୁ ଇଣ୍ଟରସେପ୍ଟ କରି ଭୋରୁ ଆଜି ଧରାହେଇଥିଲା। ତାଙ୍କ ପାଖରୁ 27 ଗ୍ରାମ 590 ଗ୍ରାମର ବ୍ରାଉନ ସୁଗର ଜବତ ହେଇଛି। ଗୋଟେ ସ୍କୁଟି ଗାଡ଼ିରେ ସେମାନେ ଥିଲେ, ସ୍କୁଟି ବି ଜବତ ହେଇଛି। ସେମାନେ ରେଗୁଲାରଲି ଆଣିକି ଦେଉଥିଲେ। ଆମେ ବହୁତ ଦିନ ତାଙ୍କୁ ଟ୍ରାକ୍ରେ ରଖିଥିଲୁ। ଲାଷ୍ଟ ମାସେ ହେଲା ଟ୍ରାକ୍ କଲା ପରେ ଆଜି ଭୋରୁ ଭୋରୁ ତାଙ୍କୁ ଧରାଯାଇଛି।
ସାର୍, ମାନେ ବର୍ଡର ଆଉ ଜଙ୍ଗଲ ଭିତରେ ଯେଉଁ କଥା କହୁଥିଲେ ଏଇଟା।
ଏମାନେ ବେଳେବେଳେ କ'ଣ କରନ୍ତି ନା, ବର୍ଡ଼ର ପଏଣ୍ଟକୁ ଡାକି ଦିଅନ୍ତି। ଦେଖିବେ ପୋଲିସର ରାସ୍ତାରେ ପ୍ରେଜେନ୍ସ ଦେଖି, ପୋଲିସ ରାସ୍ତାରେ ଥିବ, ଯେହେତୁ ଆମର ବାଟରେ ଫାଣ୍ଡି ପଡ଼ୁଛି, ଥାନା ପଡ଼ୁଛି, ଯଦି ଆଭେଲେବୁଲ୍ ଅଛନ୍ତି ବା ରାସ୍ତାରେ ପେଟ୍ରୋଲିଂ ଚାଲିଛି, ରାସ୍ତା ଆଭେଲ୍ କରିବେ, ଜଙ୍ଗଲକୁ ଡାକିବେ, କିମ୍ବା ସେମାନେ ଯାଇ ବର୍ଡ଼ରରୁ କଲେକ୍ଟ କରି ନେଇ ଆସନ୍ତି ଯେଉଁମାନେ ଯାଆନ୍ତି, ଯାହାଫଳରେ ଆମକୁ ଅସୁବିଧା ହେଉଥିଲା। ଆଜି ତ ଆମ ରାସ୍ତାରେ ଯେତେବେଳେ ଆସୁ, ସେମାନେ ଭାବିଲେ ପୋଲିସ ନାହିଁ ବୋଲି ଆସୁଥିଲେ, ଆମେ ରାସ୍ତାରେ ତାଙ୍କୁ ଇଣ୍ଟରସେପ୍ଟ କରି ଧରିଲୁ।
ସାର୍, କେଉଁ କେଉଁ ଯେଉଁ ଜାଗାରୁ ମାନେ ଆଣୁଛନ୍ତି ସବୁ?
ଏମାନେ ମୁର୍ଶିଦାବାଦରୁ, ଏମାନେ ଯାହା ସୋର୍ସ କରୁଛନ୍ତି, ଏମାନେ ମୁର୍ଶିଦାବାଦରୁ ଆଣିକି ବିଭିନ୍ନ ଜାଗାରେ ଡେଲିଭରି ଦିଅନ୍ତି। କଟକର ବିଭିନ୍ନ ଜାଗାରେ ଆଉ ଢେଙ୍କାନାଳ, ଅନୁଗୁଳ ବିଭିନ୍ନ ଜାଗାରେ ଏମାନେ ଡେଲିଭରି ଦିଅନ୍ତି।
ସାର୍, ଆଗକୁ ଟାର୍ଗେଟ୍ କ'ଣ ରହିଛି? ଯାହା ଏ ଭିତରେ 8 ଜଣ।
ଆଗରୁ ଆମଠୁ ଆମେ ଆଙ୍କଠୁ ଡାଉନ୍ ଷ୍ଟ୍ରିମ୍ ଖବରଟା ପାଇଛୁ, ଯେଉଁମାନଙ୍କୁ ଏମାନେ ଦେଉଛନ୍ତି ସେମାନଙ୍କ ଖବର ପାଉଛୁ। ଇନଭେଷ୍ଟିଗେସନ୍ ପାଇଁ ଆମେ ଜଣାଇବାକୁ ଚାହୁଁନୁ। ଆମେ ସେମାନଙ୍କୁ ଆଗେ ରାଉଣ୍ଡ ଅପ୍ କରିବୁ ଯେଉଁମାନେ ଆମ ଜିଲ୍ଲାରେ ଆଭେଲେବୁଲ୍ ଅଛନ୍ତି। ତାପରେ ଆମେ ସୋର୍ସକୁ ଦେଖୁ, ଯେଉଁମାନେ ବାହାର ସୋର୍ସ ଆମକୁ ଡେଲିଭରି ଦେଉଛନ୍ତି, ସେଠୁ ମଧ୍ୟ ଆମକୁ ଯାଇକି ଲୋକ ଲଗେଇଛୁ, ସୋର୍ସ ଏନକ୍ୱାରି କରୁଛୁ। ଏଇଟା ଆମର ଟୋଟାଲ୍ ଭାପୁର ପୋଲିସ, ଭାପୁର ଫାଣ୍ଡିରେ ଆମର ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି ଚନ୍ଦ୍ରକାନ୍ତ ବାବୁ, ତାଙ୍କର
ସେଥିରେ ମୁଖ୍ୟ କିଏ?
ମେନ୍ କିଙ୍ଗ ସେମାନେ ମୁର୍ଶିଦାବାଦରୁ ଆଣୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ମୁର୍ଶିଦାବାଦ ସେ ଲୋକ ନାଁ ଏମାନେ ଡିସକ୍ଲୋଜ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଭାବୁଛୁ ଇନଭେଷ୍ଟିଗେସନ୍ ପାଇବୁ ତାଙ୍କର କେଉଁଠୁ ଆଣୁଛନ୍ତି।
ଫରେଷ୍ଟ କିଙ୍ଗରେ ଯେଉଁ ଘଟଣା?
ସେଥିରେ ଆମେ ବର୍ତ୍ତମାନ ସୁଦ୍ଧା 11, 7, 11, 14 ଜଣ ଲୋକଙ୍କୁ ଆମେ ଉଠେଇଲୁଣୁ। ଜଣେ ପରେ ଜଣେ ଆମେ ପ୍ରତି ସପ୍ତାହରେ ଜଣକୁ ଟାର୍ଗେଟ୍ କରୁଛୁ, ଗୋଟେ ପିଲାକୁ, କାରଣ ଆମକୁ ସୁବିଧା ହେଉଛି ପୁରା ଗ୍ୟାଙ୍ଗକୁ ନ୍ୟାକ୍ କରିବାକୁ ଜଣେ ପରେ ଜଣେ ଆମେ। ତେଣୁ ସମସ୍ତଙ୍କୁ ଇଭିନ୍ ତା ଭିତରେ ଜାଣିଥାନ୍ତୁ, ମଝିରେ ଜଣେ ଲୋକ ସରେଣ୍ଡର ବି କରିଯାଇଛି ତା ଭିତରେ। ଯେହେତୁ ସେମାନେ ଆମେ ତାଙ୍କୁ ଏକଥା ବି କହିଛୁ, ଯେଉଁଟା ଆପଣଙ୍କ ଥ୍ରୁରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ସରେଣ୍ଡର କରନ୍ତୁ, ତାଙ୍କୁ ସମସ୍ତ ପ୍ରକାର ସହାୟତା।
ସାର୍, ଆହୁରି କେତେ ଜଣ ଅଛନ୍ତି?
ଅଛନ୍ତି ଆହୁରି ପାଖାପାଖି ମାନିକି ଚାଲନ୍ତୁ 15-16 ଜଣ ଲୋକ ଅଛନ୍ତି।
ତଦନ୍ତ ପରିସର।